ଏ ସମୁଦ୍ରରେ ଜୁଆର। ଏଇ ଛମକ ଛଲି, ଏଠିକି ଆସିବାର ରାସ୍ତାଟା ଅନେକ ଲୋ, ହେଲେ ଫେରିବାର ରାସ୍ତାଟା ପାଇବା ଭାରି ମୁସ୍କିଲ।
ଆପଣ ନାଗରା ବାବୁଟି?
ହଁ ଲୋ, ମୁଁ ନାଗରା ମହାରାଜ। ବେ, ତୁ ସିନା ମତେ ଚିହ୍ନି ପାରୁନୁ ବେ, ମୁଁ ତତେ ଠିକ ଜାଣିଛି। ଆରେ, ତୋ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି ମୁଁ କହିପାରେ ତୁ କିଏ।
ବାବୁ, ଆପଣ ଏମିତି ଶୁଙ୍ଘୁଛନ୍ତି କଣ? ମୁଁ ଫୁଲ ନୁହେଁ ବାବୁ, ମୁଁ ପେଣ୍ଠି।
ପେଣ୍ଠି? ହେ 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 ହେ, ଇଲୋ, ମୁଁ ପରା ମୁଁ କଣ କରେ ଜାଣିଛୁ ନା? ତୁ ହଉଛୁ ପେଣ୍ଠି, I mean ଦେଶୀ କୁକୁଡ଼ା। ଇଲୋ, ମଦ ସହିତ ଦେଶୀ କୁକୁଡ଼ାକୁ ଚାଖଣା କରିବା ପାଇଁ ମୁଁ ଭାରି ଭଲ ପାଏ ଲୋ।
ନାଇଁ ବାବୁ, ମୁଁ ଦେଶୀ କୁକୁଡ଼ା ନୁହେଁ। ମୋ ବୋଉ ମୋ ନାଁ ଦେଇଛି ପେଣ୍ଠି।
Lovely, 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 very nice. ଆଉ ଠିଆ ହେଲୁ କାହିଁକି? ଠିଆ ହେଲୁ କାହିଁକି? ହେଇ ଚାଇଲୁ, ଉଛୁଳା ଯୌବନ ସାଙ୍ଗକୁ ତୋର ସେକ୍ସି ବଡି। ବେ, ତତେ ଦେଖି ମୋ ପାଟିରୁ ଲାଳ ବୋହୁଛି। ଆସୁନୁ, ମୋ ଏସି ରୁମର ଚାମ୍ବର ଭିତରେ ବସି ଆମେ ଟିକେ ଗପସପ ହବା, ଟିକେ ଦୁଃଖ ସୁଖ ହବା, ମାନେ ମୁଁ ତତେ ଉପଭୋଗ କରି।
ବାବୁ, ଆପଣ ତାହେଲେ ମତେ ଚାକିରି ଦେବାକୁ ଆଣିଥିଲେ? ଚାକିରି ଦେବା ନାଁରେ ମୋ ସହ ଇଜ୍ଜତ କରିବାକୁ ଆଣିଥିଲେ। ହେଲେ ମୁଁ ସେମିତିକା ଝିଅ ନୁହେଁ ବାବୁ। ଆଉ ତମ ପରି ନାଳୁଆ ଲୋକକୁ ମୁଁ ଭାରି ଘୃଣା କରେ। ଦରକାର ନାହିଁ ମୋର ଚାକିରି। ମୁଁ ଏଠି ରହିବିନି। ମୁଁ ଯାଉଛି।
ବେ, ତତେ ଥରେ କହିଲି ନା, ତତେ ଥରେ କହିଲି ଏଠିକି ଆସିବାର ରାସ୍ତାଟା ଅନେକ, ହେଲେ ଫେରିବାର ରାସ୍ତାଟା ଭାରି ମୁସ୍କିଲ। ଏଠିକି ଆସିବାର ରାସ୍ତାଟା ସହଜ ଲୋ, ହେଲେ ଫେରିବାର ରାସ୍ତାଟା ପରା ଭାରି କଷ୍ଟ। ଏଇ, ଚାଲିଯିବୁ କେମିତି ବା?
ବାବୁ, ମତେ ଛାଡ଼ିଦିଅ, ମୁଁ ଯିବି। ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ମତେ ଛାଡ଼ିଦିଅ।
ହେଇ! ଇଲୋ, ମୁଁ କଣ ତତେ ଧଇଲିଣି? ତତେ ଧରିନି, ତୁ ହାତ ଯୋଡୁଛୁ କଣ?
ବାବୁ, ଦୟାକରି ମତେ ଛାଡ଼ିଦିଅ, ମୁଁ ମୋ ରାସ୍ତାରେ ଚାଲିଯିବି।
ଏ ଗେଡି ବାଙ୍ଗଡ଼ିର ଅବସ୍ଥା ଦେଖ। ଇଲୋ, ତୁ ତ ମତେ ଦେଖୁଛୁ, ମୁଁ ତତେ ଦେଖୁଛି, ଏ ଖାଲି ହାତ ତ ଯୋଡୁ। ର, ମୁଁ ପରା ତତେ ଟିକେ ଧରିବି। ମୋ ଘରକୁ ଆଇଛୁ, ମୁଁ ଛାଡ଼ିବି। ହେ, ତୁ ମୋ ଫାର୍ମ ହାଉସରେ ଚାକିରି କରିବୁ ଲୋ।
ମାସକୁ ମୋଟା ଅଙ୍କର ଦରମା ପାଇବୁ। ଏତେ ଶୀଘ୍ର ଚାଲିଯିବୁ କେମିତିଆ? ମୁଁ ତତେ ଛାଡ଼ିବିନି ଲୋ। ଏଇଠୁ ଚାକିରି କରିବୁ, ମୋ ପାଖରେ ରହିବୁ, ଆଉ ମୋର ଯେତେବେଳେ ତୋ ଉପରେ ଇଚ୍ଛା ହବ, ଏଟା ମରା କାଉ ପରି ମୁଁ ତୋତେ ଟିକେ ମଝିରେ ମଝିରେ ଖୁମ୍ପିବି।
ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ, ମତେ ଛାଡ଼ିଦିଅ, ମୁଁ ଯିବି।
ଛାଡ଼ିଦେବି? ମୁଁ ତତେ ଛାଡ଼ିଦେବି? ଚାଲ, ଛାଡ଼ ଛାଡ଼। ଶଳା ଗେଡି ବାଙ୍ଗରି ମାଇ ପିଲାଟା ଖାଲି ବଞ୍ଚା ବଞ୍ଚା ବଞ୍ଚା। ଏ ତୁ ଝିଅ ପିଲାଟା କଣ ବଡ଼ ପାଟି କରି ଡାକି ପାରିବୁ? ଗୋଟେ କାମ କର, ତୁ ସେଇଠି ଚୁପ ଠିଆ, ମୁଁ ତୋ ପାଇଁ ଡାକୁଛି, କାଳେ ତତେ ଆସିକି ଏଠି ରକ୍ଷା କିଏ କରିବ ଦେଖିବା। ବଞ୍ଚା! କିଏ କୋଉଠି ଅଛ? ମତେ ବଞ୍ଚା, ମତେ ରକ୍ଷା କର। ହଁ କୃଷ୍ଣ! ହେ ନାଇଁ ନାଇଁ, ର, ଏଇଟା ହେଲାନି ମ। ଏ ଭାଇ, ଟିକେ ସନ୍ତୁର ବଜା। ଟିକେ ସନ୍ତୁର ନ ବଜେଇଲେ କଣ ପାଥସ ଆସିବ? ବାସ୍ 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 ବାସ୍, ମୁଁ କହେ ତମେ ବଜେଇବ ହେଲା? ହଁ କୃଷ୍ଣ, ଏ ତମେ କୋଉଠି ଅଛ? ଆସ। ସେଦିନ କୁରୁସଭା ତଳେ ତମେ ପୁରା ଦ୍ରୌପଦୀକୁ ବସ୍ତ୍ର ଯୋଗେଇଥିଲ, ଏବେ ଏଠି ମୋ ବସ୍ତ୍ର ହରଣ ହଉ। ଏ ମତେ କୋଟି ବସ୍ତ୍ର ଦେଇ ମତେ ରକ୍ଷା କର। ଏ ରାକ୍ଷସଟା ମୋ ଇଜ୍ଜତ କହିଛି। ହେଲା ନା? ହେଲା ନା ହେଇନି? ହେଲା ନା ହେଇନି କହୁନୁ?
ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଆପଣଙ୍କ ଗୋଡ ତଳେ ପଡୁଛି।
ଛାଡ଼ିବିନି ଲୋ। ତୋର ଉଛୁଳା ଯୌବନ ମତେ ପାଗଳ କରିଦେଇଛି, ପାଗଳ ହେଇଯାଇଛି ମୁଁ। ଆଜି ତୋର ସେଇ ଯୌବନଟାକୁ ମୁଁ ଛୋଡ଼ି ଛୋଡ଼ି ଖାଇବି, ଆଉ ଦେଖିବି କୋଉ କୃଷ୍ଣ ଆସି ତୋତେ ରକ୍ଷା କରିବ।
ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି, ତମେ ମୋ ଭାଇ।
ନଗେନ, ତୁ ଏଠି, ତୋର ଏଠି କଣ କାମ ବେ? ଏଠି କାହିଁ ଆସିଲୁ?
ଏଠିକି ନ ଆସିଲେ ମୋ ଭାଇ ଅସଲ ରୂପଟା ଦେଖିଥାନ୍ତି କେମିତି? ଭାଇ, ପର ଝିଅ ଉପରେ ଆଖି ପକେଇବା ପୂର୍ବରୁ ତମର ଭାବିବାର ଥିଲା, ଆମର ବି ଗୋଟିଏ ଭଉଣୀ ଅଛି।
ଏଇ, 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 ଏଇ ନଗେନ!
କଣ କହିଲୁ ତୁ? ଆମ ଭଉଣୀ କଥା କହିଲୁ? ଆରେ ଶୁଣ, ଏଇ ଟୋକି ଆଉ ଆମ ଭଉଣୀ ଧରା ଭିତରେ ଆକାଶ ପାତାଳର ଫରକ। ଏଇ, ଏମାନେ କେବଳ ହଉଛନ୍ତି ଉପଭୋଗ୍ୟର ପାତ୍ରୀ। ଆରେ କଥାରେ ପରା ଅଛି, ଗରିବ ମାଇପ ସବୁରି ଶାଳୀ।
ଗରିବ ଝିଅର ଇଜ୍ଜତ ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତ ମୂଲ୍ୟ ଗାଁ ଦାଣ୍ଡର ଧୂଳି।
ଏ, ନଗେନ, ଏଇ! ଆରେ ଏଇଭଳି ଗରିବ ଝିଅମାନେ ହଉଛି ଆମ ମାନଙ୍କର ଉପଭୋଗ୍ୟର ପାତ୍ରୀ। ଏମାନଙ୍କୁ ନେଇ ଅଏସ କର। ଅଏସ କରି ସାରିବା ପରେ ଏଇଟା ଟଙ୍କା ବଣ୍ଡଲ ସେମାନଙ୍କ ମୁହଁକୁ ଫିଙ୍ଗି ଦିଅ। ଦେଖିବ, ପରିସ୍ଥିତିଟା ଏକଦମ ଶାନ୍ତ ହେଇଯିବ।
ନାରୀର ଇଜ୍ଜତକୁ ଖେଳନା ଭାବିବା ପୁରୁଷର ମସ୍ତ ବଡ ବୋକାମି। ରାମାୟଣ କାହାଣୀ ନିଶ୍ଚୟ ମନେ ଥିବ ଭାଇ। ସେଦିନ ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣ ମଇନା ଧ୍ୱଂସ ହେଇଥିଲା, ଧ୍ୱଂସ। ମହାଭାରତ ଦ୍ରୌପଦୀଙ୍କ ବସ୍ତ୍ର କଥା ତମେ ଏବେ ବି ଭୁଲି ନଥିବ। ଦ୍ରୌପଦୀଙ୍କ ଆଖି ଲୁହରେ କୌରବ ସାଙ୍ଗରେ ଧୂଳିସାତ ହେଇଥିଲା, ଧୂଳିସାତ।
ହେଇ, ମତେ ଏଠି କାହାଣୀ ଶୁଣଉଛୁ ବା କାହାଣୀ ଶୁଣଉଛୁ ତମେ? ସମସ୍ତଙ୍କ ଭିତରେ ଏ ଟୋକିଟା ନିଆରା। ଆମ ଭଉଣୀ ୟା ଭିତରେ ଅନେକ ଫରକରେ।
ପ୍ରବଚନ ଭାଇ, ଥ୍ରେଟନିଂ ଦଉଛି, ଥ୍ରେଟନିଂ। ମହାଭାରତର ରାବଣ ବିଭୀଷଣ ଭାଇ ତାକୁ ଚେତାଇ ଦଉଛି, କୁକର୍ମର ପରିଣାମ ଭବିଷ୍ୟତରେ କଣ ହେଇପାରେ।
ଏଇ, କଣଟା କରିପାରିବୁ? ଏଇ, କଣଟା ତୁ କରିପାରିବୁ ନା ମୋ?
ଯୋଉଟା ତମେ ସ୍ୱପ୍ନ ସୁଦ୍ଧା ଭାବି ନଥିବ ଭାଇ।
ଇସ୍, ମାରିଦେଲା ରେ। ବାକିଅ, ଭାଇ ଭାଇ ଭିତରେ ଏମିତି ହେଲେ ଆଉ ବାହାର ଲୋକ କଣ କହିବେ କହିଲେ?
ମହାନ୍ତି।
ଆଜ୍ଞା।
ତମେ ସେଇଟାକୁ ଭଲ ଭାବରେ ବୁଝେଇ ଦିଅ ମହାନ୍ତି, ମୋ ବିରୁଦ୍ଧରେ ସେ ଯେମିତି ସ୍ୱର ଉତ୍ତୋଳନ ନ କରେ। ଆଉ ତା ନହେଲେ ଏମିତି ଗୃହ ଶତ୍ରୁ ବିଭୀଷଣର କି ଅବସ୍ଥା ମୁଁ କରିବି, ସେ ଭଲରେ ଜାଣିଥିବ।
ଓଏ ସାନ ବାବୁ, ନାଗରା ବାବୁଙ୍କର ଏଇ ଗୋଟେ ନୀତିଦିନିଆ ହବି। ଆଉ ସିଏ ଯଦି କାହାକୁ ଖୁମ୍ପେ ଖୁମ୍ପି ଦେଲେ, ଆଉ ତାହେଲେ ଖୁମ୍ପନ୍ତୁ, ଆପଣ କାହିଁ ଏଥର ଅବଜେକ୍ସନ କରୁଛନ୍ତି?
ତମ ମା ଭଉଣୀ ଆଣି ଦେଇ ଦଉନ, ଖୁମ୍ପିବା କଥା ଖୁମ୍ପନ୍ତୁ, ମୋର କିଛି ଅବଜେକ୍ସନ କରିବାର ନାହିଁ।
ସାନ ବାବୁ!
Be silent! ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିଲେ ପରିସ୍ଥିତିଟା କଣ ହୁଏ ତମେ ଠିକ ଜାଣିଛ ମାଲିକ। ଚାଲ ବେଟି, ଚାଲ କହୁଛି।
ମୁଁ ନାଗରା, ନାଗରା। ହେ ନାଗରା, ନାଗରା ଯଦି ହସେ, ଆକାଶରେ ତାରା ଫୁଟେ। ଆଉ ଏ ନାଗରା ରାଗିଲେ ସମୁଦ୍ରରେ ଜୁଆର ଉଠେ। ମହାନ୍ତି।
ଆଜ୍ଞା, କଣ କହୁନାହାନ୍ତି?
ଟୋକାଟା ଏଠିକାର ଘଟଣାକୁ ପୁରା ବିଗାଡ଼ି ଦେଲା।
ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦିଅ। ଆଜ୍ଞା, ଆଜି ଯାହାକୁ ଆପଣ ସାମାନ୍ୟ ଉତ୍ତପ୍ତ ବୋଲି ଭାବୁଛନ୍ତି, ଆଉ କାଲି ସିଏ ଆଗ୍ନେୟ ଉଦ୍ଗୀରଣ ହେଇ ଆପଣଙ୍କୁ ସ୍ମାଶ କରି ନଦବ, ସେ କଥା କିଏ କହିବ?
ତମେ ଠିକ କଥା କହିଛ ମହାନ୍ତି। ପ୍ରଥମେ ମୋ ରାସ୍ତାରୁ କଣ୍ଟାଟାକୁ ହଟେଇବାକୁ ପଡିବ, ଆଉ ତା ନହେଲେ କଥାଟା ମୋ ପାଇଁ ବଜ୍ର ହେଇଯିବ, ବଜ୍ର।
ସାର୍, ନମସ୍କାର ସାର୍।
ହେ, ଆରେ ତମେ ଏଠି କଣ କିଛି କହିବ?
ମତେ ବଞ୍ଚେଇ ଦିଅନ୍ତୁ ସାର୍।
ମାନେ?
ମତେ ବଞ୍ଚେଇ ଦିଅନ୍ତୁ ମୁଁ ଆପଣଙ୍କୁ।
ତମେ ଇଏ କଣ କରୁଛ? ଆରେ ଉଠ, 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 ଉଠ।
ହ୍ୟାଲୋ, ଏମିତି କାମ କରିବା ଗୁଡ଼ା ଗୋଟେ ଆଦୌ ଭଲ ନୁହଁ। ଏ ତମ ସ୍ତ୍ରୀ ତମ ସାମ୍ନାରେ ଠିଆ ହେଇଛନ୍ତି, ତମେ ତାଙ୍କ ଆଗରେ ପୁଣି ମୋ ଗୋଡ଼ ଧରୁଛ କାଇଁ? କି ତମେ ମୋର ଜଣେ କର୍ମଚାରୀ, ତମେ ଯାହା କହିବା କଥା ଫିଲ୍ଡ କହିବ। ହଁ, କୁହ, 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 କୁହ।
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଏ ପରିସ୍ଥିତିରେ ଆପଣ ଯଦି ଆମକୁ ସାହାଯ୍ୟ ନ କରନ୍ତି, ତାହେଲେ ଆମେ କାହାକୁ ମୁହଁ ଦେଖେଇ ପାରିବୁନି।
ମାନେ କଥାଟା କଣ ହେଇଛି ଖୋଲିକରି କୁହ।
ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ, ପାଖ ଗାଁର ଗୋଟିଏ ପୁଅକୁ ଭଲ ପାଇଛି। ଆମ ଘର ତରଫରୁ ବିବାହ ପ୍ରସ୍ତାବ ଯିବାରୁ ପୁଅ ଘର ଲୋକ କହୁଛନ୍ତି ଆଗ 3 ଲକ୍ଷ ଟଙ୍କା ନେବେ, ତାପରେ ଯାଇ ମୋ ଭଉଣୀକି ତାଙ୍କ ଘରକୁ ବୋହୂ କରିକି ନେବେ।
ଆପଣ କୁହନ୍ତୁ ସାର୍, ଏମିତି କି ଚାକିରି କରିଛନ୍ତି ଯେ ଦରମା ସମୁଦ୍ରକୁ ଶଙ୍ଖେ? ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ, ଠିକ ଅଛି ସାର୍, କେବଳ ଆପଣ ଚାହିଁଲେ ଏ ସମସ୍ୟାର ସମାଧାନ ହେଇପାରିବ।
ତ ଠିକ ଅଛି। ହେଲା, ଶୁଣ, ତମେ ବାହାଘର କରିବା ପୂର୍ବରୁ ପ୍ରଥମେ ତମେ ତମ ବାପାଙ୍କ ସହିତ ଆଲୋଚନା କର। ସେ ବାହାଘରଟାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦିଅନ୍ତୁ। ଏଇ ଟଙ୍କାଟା ଯେତେବେଳେ ଆରେଞ୍ଜ ହବ, ସେତେବେଳେ ବାହାଘର କରିବ। ଅସୁବିଧା ରହୁଛି କୋଉଠି?
ସମ୍ଭବ ନୁହେଁ ସାର୍।
କାହିଁକି ସମ୍ଭବ ନୁହେଁ? ସମ୍ଭବ କାହିଁକି ନୁହେଁ?
ମୋ ଭଉଣୀ ଏବେ ପିଲାର ମା ହବାକୁ ଯାଉଛି।
ଇସ୍, ମାରିଦେଲା ରେ। ଆଲୋକ ବାବୁ, ହଁ ହଁ, ଆଉ ତମ ଭଉଣୀକୁ ଭଲ ପାଉଥିବା ଟୋକାଟା ଆଉ ଚାଲାକ ଅଛି। ଆଉ ଆଉ ବାସର ପୂର୍ବରୁ ଫୁଲ ଆସର ଜନ୍ମ।
ସାର୍।
ଏଇ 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 ଆଲୋକ, ହେଲେ ମୁଁ ତ ଏସବୁ ଘଟଣା ଶୁଣି ସାରିବା ପରେ ମୁଁ ଯାହା ଭାବୁଛି, ଏଇ ଏତେ ଗୁଡ଼ିଏ ଟଙ୍କା ତ ମୋ ପାଖରେ ନାହିଁ।
ଆପଣ ସେମିତି କୁହନ୍ତୁନି। ମୁଁ ଆଉ ମୋ ସ୍ୱାମୀ ମିଶି ଆପଣଙ୍କର ସବୁ ଟଙ୍କା ସୁଝି ଦବୁ।
ଅବଶ୍ୟ ତମ ଦି ଜଣଙ୍କ କଥାଟାକୁ ଶୁଣି ସାରିବା ପରେ ମୋ ହାର୍ଟକୁ ମଧ୍ୟ ଦୁଃଖ ଲାଗୁଛି।
ଆରେ ସାର୍, ଆଉ ଚିନ୍ତା କଣ କରୁଛ? ଆଲୋକଟା ଆମର ଭଲ ପିଲା। ଆଉ ସମୟ ସୁବିଧା ଦେଖି ଆଉ ସେ ଟଙ୍କାଟା ସୁଝି ଦବନି? ଆଉ ଯଦି ସୁଝି ନପାରେ ସାରେ, ସୁବିଧା ସୁଯୋଗଟା ଦେଖି ଆପଣ ସୁଝି ଦେବେନି?
ହଁ ସାର୍, ଦୟାକରି ମତେ ଟିକେ ଏତିକି ସାହାଯ୍ୟ କରନ୍ତୁ ସାର୍, ଏତିକି ସାହାଯ୍ୟ କରନ୍ତୁ।
ଠିକ ଅଛି ଆଲୋକ, ଠିକ ଅଛି, ସାହାଯ୍ୟ କରିବା। ଆରେ ତମେ ମୋର ଲୋକ, ତମକୁ ଯଦି ମୁଁ ସାହାଯ୍ୟ ନ କରିବି, ଆଉ ସାହାଯ୍ୟ କରିବି କାହିଁ? କାହାକୁ ସାହାଯ୍ୟ କରିବି ନା? ହଉ, ତମେ ଗୋଟେ କାମ କର ଆଲୋକ। ଆସନ୍ତା 3 ଦିନ ପାଇଁ ମୁଁ ଟିକେ ହାଇଦ୍ରାବାଦ ଯାଉଛି। ତମେ ଏବେ ଯାଅ, ଗୋଟେ ଏରୋଡ୍ରମ ଫିଲ୍ଡରୁ ଗୋଟେ ଏୟାର ଟିକେଟଟା ନେଇ ଆସିବ। ଆରେ କିନ୍ତୁ କଣ? ନା ନା, କିନ୍ତୁ କଣ? ଓହୋ, ଏରେ ତମ ସ୍ତ୍ରୀ ଏଠି ଅଛନ୍ତି ବୋଲି ତମେ ଡରୁଛ କି? ନାଇଁ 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 ନାଇଁ, ତମେ ଡରନି, ଡରନି। ଏରେ ଆମେ ଅଛୁ। ତମ ଘର ବିଷୟରେ ତମ ସ୍ତ୍ରୀ ସହିତ ଆମେ ଟିକେ ଆଲୋଚନା କରୁଛୁ। ତମେ ଯିବ, 15-20 ମିନିଟ ଭିତରେ ଫେରି ଆସିବ। ଆଉ ତାପରେ ଟଙ୍କା ନବ, ଘରକୁ ଯିବ, ଭଉଣୀର ବାହାଘର କରିବ। ଅସୁବିଧା ରହିଲା କୋଉଠି? ନା କଣ କହୁଛ ମ୍ୟାଡାମ?
ହଁ।
ଠିକ।
ଏଇ, ତମେ ଯାଇ ଶୀଘ୍ର ଆସ, ମୁଁ ଏଇଠି ଅଛି।
ଦେଖିଲୁ, ସିଏ ବି ରାଜି। ନିଅ, ଧର।
ଇଏ ବାପା ଆଲୋକ, ଏ ବାପା ଆଲୋକ, ଆରେ ଏଥିର ଭାବୁଛୁ କଣ? ଆଉ ମଉସା ପାଖରେ ଝିଆରୀ ଅଛି, ତାର କିଛି ହବନି ରେ ବାପା। ଯା, ତୁ ନିରବ ଯା, ଆରାମ ଟିକେଟ କାଟିବୁ। ବାବୁଙ୍କ ପାଇଁ ଆଇଲେ ବାବୁ ପୁରା 3 ଦିନ ଭିତରେ ଯିବେ। ଯା ଯା ବାବା, ବେଗିରି ଗଲୁ, ଯା।
ଯାଅ। ଯାଅ। ଯାଅ, ଯାଅ।
କଣ କହିବି ବା, କି ସୁଯୋଗ ମିଳିଲା ହେ। ମହାନ୍ତି।
ଆଜ୍ଞା।
ତମେ ମଣିଷଟି, ଆଏ ସାଧାରଣ ଜ୍ଞାନ ବୋଲି ତମର ଗୋଟା କିଛି ଅଛି ନା ନାଇଁ?
ଆଜ୍ଞା।
କଣ ଆଜ୍ଞା? ନା ଆଜ୍ଞା କଣ?
ଆଜ୍ଞା।
ହେ, ଆଏ ତମ ଘରକୁ କୁଣିଆ ଫୁଣିଆ ଆସନ୍ତି ନା ନାଇଁ? ଆସନ୍ତି ନା? ଆସିଲେ କଣ ହୁଏ?
ଆଜ୍ଞା, ଥଣ୍ଡା ସରବତ ନେଇକି ଆସିବି।
ନା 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 ନା, ମତେ ଲାଗୁଛି ତମ ଘରକୁ କୁଣିଆ ଆଇଲେ ତମେ ଗୁଣ୍ଡିରେ ଚୂନ ରଗଡ଼ିକିରି ଚୂନ ପତର ଦେଇଦିଅ। ଆରେ ତମେ ଏତିକି ମୂର୍ଖ। ଆରେ ମୋର ଗେଷ୍ଟ ଆସିଛନ୍ତି, ସିଧା ଯିବ ଫ୍ରିଜରୁ ଥଣ୍ଡା କାଢିବ, ଆଣିକି ଦବ।
ଆଜ୍ଞା।
ଠିଆ
ନାଇଁ ସାର୍, ସେସବୁ ମୋର କିଛି ଆବଶ୍ୟକ ନାହିଁ।
ହେଲେ ସେମିତି କହିଲେ କେମିତି ହବ? ଆସିଛ ଯେତେବେଳେ କିଛି ଗୋଟେ ପିଇକିରି ଯିବ ନା। ନା ନା, ମୋ କହିବା କଥା, ତମେ ଆସିଛ ଯେତେବେଳେ କିଛି ଟିକେ କୋଲ୍ଡ ଡ୍ରିଙ୍କସ ପିଇକିରି।
ସାର୍, ଆପଣ ଏ କଣ କରୁଛନ୍ତି?
ଡରେ ନା, ଏ ମା, ଜମା ଡରେ ନା। ଏମିତି ଶୁଙ୍ଗା ଶୁଙ୍ଗି କରିବା ଆମ ବାବୁଙ୍କର ଗୋଟାଏ ପୁରୁଣା।
ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଏ ଆଲୋକ ଦାସଟାକୁ ମାନିବାକୁ ପଡିବ ଭାଇ। ଅନେଇଲ, ଏ କଞ୍ଚା ମାଂସ, କଞ୍ଚା ମାଂସର ମହ ମହ ବାସ୍ନା ମତେ ପୁରା ପାଗଳ କରି ସାରିଲାଣି ମହାନ୍ତି। ମୁଁ ପୁରା ପାଗଳ ହେଇଗଲାଣି। ମୋର ଇଚ୍ଛା କଣ ହଉଛି ଜାଣିଛ? ଆଲୋକ ଦାସ ତ ନାହିଁ, ଏଇଟାକୁ ମୁଁ ଗୋଟା ଗିଳି ଦିଅନ୍ତି।
ସାର୍, ଏ ଆପଣଙ୍କ ପାଇଁ କଣ ବାଡ଼ ବତା ଅଛି? ଆଉ ମାଉଁସ ଖାଇବାକୁ ଯଦି ଇଚ୍ଛା ହଉଛି, ଆଉ ଦାନ୍ତ ଲଗେଇକି ପୁରା ଛୁଣି ଦଉ।
ଛୁଣି ଦେ।
ଆଜ୍ଞା, ମୁଁ ତ ବୁଢା ଲୋକ, ଆଉ ଇଏ କସର ମେସିନ ଚଲେଇବା ମୋ ଦ୍ୱାରା ହବନି। ଦେଖି ଦେଖି ଖାଲି ମଜା ନେବି ଆଉ।
କାହିଁ ଖାଲି ହଲୁଛ କି? ଖାଲି ତ ହଲୁଛ। ସତରେ ମହାନ୍ତି, ଏ ଆଲୋକ ଦାସଟା ବଡ କପାଳ। ଏମିତି ଗୋଟେ ସେ ମାଲ ପାଇଛି, ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲେ ତ ମୋର ଖାଲି ଲୋଭ ଗଳୁଛି ଆଉ।
ମୁଁ ତମମାନଙ୍କୁ ଛାଡ଼ିବିନି। ମୁଁ ତମମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି।
ପୋଲିସରେ ଦବୁ? ତୁ ଆମକୁ ପୋଲିସରେ ଦବୁ? ମହାନ୍ତି, ଇଏ କଣ ପୋଲିସରେ ଦବା କଥା କହିଲାଣି?
ଆଜ୍ଞା।
ଇଏ ଆମକୁ ପୋଲିସ ଦବା କଥା କହିଲାଣି। ହେ, ରହ ରହ, ସେ ଆଲୋକ ଆଲୋକ ହେଲାଣି। ମହାନ୍ତି, ତମେ ଟିକେ ଏଠୁ ଗଲ। କଣ ଛାଡ଼ିଦେବି?
ହଁ, ଯାଉଛି।
ଆଚ୍ଛା।
ଯାଅ।
କଣ କଣ?
ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ତୁ ମତେ ହାତ ଯୋଡୁଛୁ, ମୁଁ ତତେ ଛାଡ଼ିଦେବି। ହେଲେ ମୁଁ ତତେ ହାତ ଯୋଡୁଛି, ତୁ ଏଠୁ ଜମା ଯାଆନା। ଏ ଅନେଇଲୁ, ଆଲୋକଟା ଯାଇଛି ଏରି, ଆସିବା ପାଇଁ କିଛି ନହେଲେ ଅଧଘଣ୍ଟା ଲାଗିବ। ତା ପୂର୍ବରୁ ଆମେ କାମଟା ସାରିଦେଇଥିବା।
ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆଇଲୋ, ମୁଁ ତତେ ଛାଡ଼ିବିନି, ଜମା ଛାଡ଼ିବିନି ବା। ଦୟା କରିବି।
ଛାଡ଼ି ଦେଇ ଗଲା। ଆଉ ଦୟା କଣ? ପରା ଦୟା ମାୟା କିଛି ନାହିଁ। ଏଇ ର ର, କିଛି ଅସୁବିଧା ହବନି। ମୁଁ ଏଇଠି ବେଶୀ ବାଟ ଯିବିନି, ଏଇଠି ତାର ବ୍ୟବସ୍ଥା କରୁଛି। ଜଲ୍ଦି କାମ ସାରିଦବା, ଆଲୋକ ଆସିବା ପୂର୍ବରୁ କାମ ସାର। ହେଇ, ହେଇ, ହେଇ!
ସାର୍, ମତେ ଦୟା କରନ୍ତୁ, ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦେବି, ଛାଡ଼ିଦେବି, ଯା ଯା ଯା।
ଆରେ ଆଭା, ତମେ ଏଠି ଠିଆ ହେଇଛ, ସାର୍ ନାହାନ୍ତି, କଥା କଣ? ତମର କି କଣ ହେଇଛି ଆଭା? ଆରେ କଣ ହେଇଛି ତମର?
ପୁରୁଷ ପୁଅ ହେଇ ତମେ କଣ ବୁଝିପାରୁନ ମୋର କଣ ହେଇଛି?
ଆରେ ମତେ ବିଶ୍ୱାସ କର, ମୁଁ କିଛି ବୁଝିପାରୁନି। ଏ କୁହ ଆଭା, କୁହ। ଆରେ ତମର କଣ ହେଇଛି କୁହ।
ସାର୍, ନାଗରାଜ ମତେ ଜୋର କରି
ନା! ଆରେ କୁଆଡ଼େ ଗଲେ ବେ ହାରାମଜାଦା? ଆରେ ଭାଇଆ, ଭାଇଆ ବେ ଶଳା। କଣ ଭାବୁଛୁ, ମୁଁ ତୋ ପାଖରେ ମୁଣ୍ଡ ପିଟିଛି ବୋଲି ମୁଁ ମୋ ସ୍ତ୍ରୀର ଇଜ୍ଜତ ନେଲା ପରେ ଚୁପ୍ ରହିଯିବି? ଆରେ ଶଳା, ବାହାରିଆ, ବାହାରିଆ ବେ ଶଳା, ବାହାରିଆ।
ଅପେକ୍ଷା କର, ଆସୁଛି ମୁଁ।
କାଇଁ ଚିଲଉଛୁ? କାଇଁ ଚିଲଉଛୁ ବେ? ଏ ଶୁଣ, ତୁ ଚିଲଉଥିଲୁ, ମୁଁ ଏବେ ଆସି ଏଠି ପହଞ୍ଚିଗଲି।
ମୁଁ ତୋତେ ଛାଡ଼ିବିନି ବାବା। ମାରିଦେବି, ମାରିଦେବି ବାବା। ତୁ କଣ ଭାବିଛୁ ମୁଁ ତୋତେ ଛାଡ଼ିଦେବି? କଦାପି ନୁହେଁ, କଦାପି ତୋତେ ଛାଡ଼ିବିନି।
ଆବେ, ତୋଟା ମୋର କଣ କରିବୁ ବେ? କଣଟା କରିବୁ ବେ ତମ? ଶୁଣ, ମୋ ପାଖରେ ଆଇନ ଅଛି, ମୋ ପାଖରେ କାନୁନ ଅଛି। ନେତା, ମନ୍ତ୍ରୀ, ଏମପି ସମସ୍ତେ ମୋର ନିଜର ଲୋକ। ବେ ଶଳା, ତୁଟା ମୋର କିଛି କରିପାରିବୁନି ବେ, କିଛି କରିପାରିବୁନି।
ମତେ ଭାବିଛୁ ମୋ ପାଟିଟାକୁ ଚୁପ୍ କରିଦେବ?
ଆବେ, ଚୁପ୍ ନ କରିବୁ ଯଦି ତାହେଲେ ଚିତ୍କାର କର, ଚିତ୍କାର କର ତୁ। ହେଲେ ଯେତେ ଚିତ୍କାର କଲେ ବି ତୋ ଚିତ୍କାରର କିଛି ମୂଲ୍ୟ ମିଳିବନି, ତୋ କଥାରେ କିଛି ହବନି ବେ। ଟଙ୍କା ଫୋପାଡ଼ି ଦେବି, ପୋଲିସ ଚୁପ୍ ହେଇ, କିଛି କରିପାରିବୁନି ତୁ।
ଆବେ ନାଗରାଜ, ତୁ କଣ ଭାବିଛୁ ଏମିତି ଧମକ ଦେଇ ଆମ ଦି ଜଣଙ୍କ ମୁହଁଟାକୁ ବନ୍ଦ?
ଚୁପ୍ କର, ଚୁପ୍ କର ବେ ତୁ। ବେ, ତୁଟା କିଏ ବେ? ଏ ଶୁଣ, କଥାଟା ମୋର ଆଲୋକ ସହିତ, କିନ୍ତୁ ତା ସ୍ତ୍ରୀ ସହିତ ନୁହଁ। ତେଣୁ ଯେତେ ସମୟ ଠିଆ ହବୁ, ସେଇଠି ଚୁପ୍ ହେଇ ଠିଆ ହବୁ। ହ୍ୟାଲୋ, ମୁଁ ମାନୁଛି, ମୁଁ ଯୋଉ କାର୍ଯ୍ୟଟା କରିଛି ଏଇଟା ସାଧାରଣ ଭୁଲ ନୁହଁ। ଆରେ, ମଣିଷ ମାତ୍ରେ ତ ଭୁଲ ଥାଏ ନା, ଆମେ ତ ଦେବତା ନୁହଁ। ତେଣୁ ଆମର ଏମିତି ଭୁଲ ବଟିକା ହବାଟା ସ୍ୱାଭାବିକ।
ମାନେ ତୁ କହୁଛୁ ଏଇଟାକୁ ସାଧାରଣ ଭୁଲ ଭାବି ମୁଁ ସବୁ କଥା ଭୁଲିଯିବି?
ନାଇଁ ନାଇଁ, ଜମା ଭୁଲ। ଶୁଣ ହ୍ୟାଲୋ, ତମ ପାଖରେ ମୁଁ ଯୋଉ ଭୁଲ କାମ କରିଛି ଆଉ ତମର ଯୋଉ କ୍ଷତିଟା ହେଇଛି, ସେଥିପାଇଁ ମୁଁ ତମକୁ କମ୍ପନସେସନ ଦେବି। ମାନେ ତମର ଯୋଉଟା ଆବଶ୍ୟକତା ଥିଲା, ମୁଁ ତମ ସେ ଆବଶ୍ୟକତାଟା ପୂରଣ କରିବି। ମହାନ୍ତି।
କଣ କହୁନାହାନ୍ତି?
ସେଠି କାହିଁ ଠିଆ ହେଲ? ଆସ।
ଇସ୍, ମାରିଦେଲା ରେ। ଇରେ ବାପା ଆଲୋକ, ଏଇ ତ। ବାପା, ତ, ଭାବୁଛୁ କଣ? ଧରୁନୁ ତ। ଏ ବାପା ଆଲୋକ, ଏଇ ଧର ତ କମ୍ପାନୀ ସେକ୍ସନ। ଏଇ, ଆଉ ତମେ ମାଗିଥିଲ 3 ଲକ୍ଷ। ଏଥିରେ ଫୁଲ 4 ଲକ୍ଷ। ଆହୁରି ଲକ୍ଷ ଅଧିକା। ତ, ଭାବୁଛୁ କଣ ତ?
ଆବେ ନାଗରାଜ, ତୁ କଣ ଭାବିଛୁ ଏମିତି ଟଙ୍କାର ଲୋଭ ଦେଖେଇ ଆମ ମୁହଁଟା ବନ୍ଦ କରିଦବୁ? ଟଙ୍କାର ଲୋଭ ଦେଖେଇ ଗୋଟେ ବୋହୂର ଇଜ୍ଜତକୁ କିଣି ନେବୁ? ଆମେ ତୋତେ ବର୍ବାଦ କରିଦବୁ, ବର୍ବାଦ କରିଦବୁ ଆମେ ତୋତେ।
ଚୁପ୍ କର ବେ ତୁ। ଶାଲି, ତତେ ମୁଁ ଥରେ କହିଲି ନା, ଯେତେ ସମୟ ପର୍ଯ୍ୟନ୍ତ ଠିଆ ହବୁ ଚୁପ୍ ହେଇକି ଠିଆ ହବୁ। ଏ ଶୁଣ ବେ, ତୁ ତୋ କଥାଟା ଯାହା କହିବୁ ତୋ ସ୍ୱାମୀ ସାଙ୍ଗକୁ କହ, ସ୍ୱାମୀ ସାଙ୍ଗରେ କଥା ହ, ମୋ ସାଙ୍ଗରେ ତୋର କିଛି କଥାବାର୍ତ୍ତା ନାହିଁ। ମହାନ୍ତି, କାଇଁ ଠିଆ ହେଲୁ? ଆସ ଆସ।
କୁକୁର! ଏ ଲୋକ, ଆରେ ତମେ ତାକୁ ଯିବାକୁ ଦିଅନି। ଆରେ, ଟଙ୍କାର ଲୋଭ ଦେଖେଇ ସେ ଆମ ଇଜ୍ଜତକୁ କିଣି ନେବାକୁ ଆସିଛି। ଟଙ୍କାର ଲୋଭ ଦେଖେଇ ସେ ଆମ ମୁହଁଟାକୁ ବନ୍ଦ କରିଦେବାକୁ ଆସିଛି। ଆରେ, ତମେ ତାକୁ ବୁଝାଇ ଦିଅ, ଏ ଦୁନିଆରେ ଟଙ୍କା ଦେଇ ସବୁ କିଛି କିଣା ଯାଇପାରେ। ଆଲୋକ, ଆରେ ତମେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କଣ? ଆଲୋକ!
ଆମକୁ ଚୁପ୍ ରହିବାକୁ ପଡ଼ିବ ଆଭା, ଚୁପ୍ ରହିବାକୁ ପଡ଼ିବ।
ଆରେ ତମେ ମଣିଷ ନା ପଶୁ? ତମେ ନା ଶୈତାନ?
ଏ ତମେ ଭୁଲ କହୁଛ ଆଭା, ସ୍ୱାମୀ ନୁହଁ, ଗୋଟେ ବାପର ପୁଅ, ଗୋଟେ ଭଉଣୀର ଭାଇ, ଆଉ ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛି। ଆଗକୁ ମୋ ଭଉଣୀର ବାହାଘର, ଟଙ୍କା ଯୋଗାଡ଼ ନ ହେଇପାରିଲେ ହୁଏତ ଭଉଣୀଟା ମୋର କୋଉଠି ଆତ୍ମହତ୍ୟା କରିଦବ। ଲୋକଲଜ୍ଜା ନ ସହିପାରି ବାପାଟା ମୋର କୋଉଠି ସୁଇସାଇଡ କରିଦବ। ତମେ କୁହ ବାବା, ଏଥର ମୋର କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ତାମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ଆରେ, ଏକଥା ତମେ ଭାବି ପାରିଲ କେମିତି?
ଏ ବୁଝ ହଉନି ଆଭା। ଆରେ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର, ଏ କଥା ଥରେ ବୁଝିବାକୁ ଚେଷ୍ଟା। ଆରେ, ଭୋକରେ ଯେତେବେଳେ ଡହଳ ପେଟରେ ମୋ ପେଟଟା ପୋଡ଼ି ଯାଉଛି, ଘରର ମଝି ଖୁଣ୍ଟରେ ଯେତେବେଳେ ଭଉଣୀଟା ଠିଆ ହେଇ ବନ୍ଧା ହେଇ ଅଧମରି ହେଇଯାଉଛି, ସେତେବେଳେ ଇଜ୍ଜତର ମୂଲ୍ୟ କଣ ଅଟେ? ଆଜିର ସମାଜର ବିଜ୍ଞାନୀ ମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ହଉଛି କେଇଟା ଟଙ୍କା। ଆରେ, ଆଜିର ସମାଜରେ ଯାହା ପାଖରେ ଯେତେ ଟଙ୍କା, ତାର ସେତେ ଇଜ୍ଜତ। ମୋ ପ୍ରତି ଯାହା ସବୁ ଘଟି ଯାଇଛି, ଆରେ ମୁଁ ଯଦି ତମ ସ୍ୱାମୀ ହିସାବରେ କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କାହିଁକି କରିପାରୁନ ଆଭା?
ଆରେ, ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ, ସେଇଟା କଣ ତମ ପାଖରେ ଟିକେ ହେଲେ ବି ନାହିଁ?
ପୁରୁଷ ପଣିଆ? ଆବଶ୍ୟକତା ପାଇଁ, ମୋ ଅଭାବ ପାଇଁ ମୋ ପୁରୁଷ ପଣିଆଟା ଆଜି ବନ୍ଧା ପଡ଼ିଯାଇଛି, ବନ୍ଧା ପଡ଼ିଯାଇଛି। ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? କିଏ ନ କରୁଛି ଏଠି ବେଶ୍ୟାବୃତ୍ତି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ହଉଛି ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ଆଜିର ସମାଜରେ ନିଜର ମନ୍ତ୍ରୀ ପଦକୁ ସୁରକ୍ଷା ଦେବା ପାଇଁ ନିଜ ସ୍ତ୍ରୀ ଝିଅକୁ ଭେଟି ଦଉଛନ୍ତି ପାର୍ଟିର ହାଇକମାଣ୍ଡଙ୍କ ପାଖରେ। ଏମଏଲଏ ମାନେ ତାଙ୍କର ଟିକେଟ ପାଇବା ଆଶାରେ ନିଜ ସ୍ତ୍ରୀକି ଭେଟି ଦଉଛନ୍ତି ପାର୍ଟିର ସୁପରିଟେଣ୍ଡେଣ୍ଟଙ୍କ ପାଖରେ। ମୁଁ ତ ମନ୍ତ୍ରୀ କି ଏମଏଲଏ ହବା ପାଇଁ ଏସବୁ କରୁନି ନା। ଏ ଆଭା, ଆରେ ଥରୁଟେ ମୋ ମୁହଁକୁ ଚାହ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ପରା ତମ ସ୍ୱାମୀ।
ସ୍ୱାମୀ?
ସେମିତି କରନି ଆଭା, ତମେ ସେମିତି କରନି। ଆରେ, ସବୁ ଯାକି ଭୁଲ ମତେ ଦେଇ ଦେଇ ଏ ଦୁନିଆ ଦାଣ୍ଡରେ ମତେ ଦୋଷୀ ସଜେଇ। ଏ ଆଭା।
ଶୁଣ, ପୁରୁଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା ଗୋଟାଏ ନପୁଂସକ ଜୀବ ଅପାରଗ ମଣିଷର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା ସହଜ। ବିଧବା ହେଇଯିବା ତାଠୁ ଭଲ।
ତମେ ସେମିତି କହନି ଆବା। ଆରେ, ସେଦିନ କଣ ନାଗରାଜ ପାଖକୁ ଯିବାକୁ ତମକୁ ମୁଁ କହିଥିଲି? ସେଦିନ କଣ ମନା କରିଥିଲି ତମକୁ? କାହିଁକି, କଣ ପାଇଁ? ଏ ପରିସ୍ଥିତି ପାଇଁ କିଏ ଦାୟୀ? ତମେ କୁହ ଆବା, ତମେ କୁହ, ଏଥିରେ ତମର ଦୋଷ ନା ମୋର?